ଆପଣ ଘରେ ବସି ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? ମାସକୁ 30ରୁ 40 ହଜାର ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଇଏ ଭିଡ଼ିଓ ଆପଣମାନଙ୍କ ପାଇଁ। ମାଉସୀ, ଆପଣ କେତେ ଘଣ୍ଟା ଚଲାଉଛନ୍ତି? କେତେ ଟଙ୍କା ମାସକୁ ଆପଣଙ୍କର ରୋଜଗାର ହେଉଛି?
4 ଘଣ୍ଟା 5 ଘଣ୍ଟା ଚଲେଇଲେ 20-25 ହଜାର ଟଙ୍କା ହେଉଛନ୍ତି ଆଉ।
20-25 ଟଙ୍କା ହେଉଛି।
ନା, ଚଳାଇ ପାଇଲେ, ନେଇ ଆଣି ଦେଇପାରିଲେ, ସବୁ ମେସିନ୍ ଚଲାଇ ସବୁ ବେପାର କରି ପାଇଲେ ଲାଭ ଅଛି।
ଯଦି ସିଏ ପ୍ରପରଲି ଟାଇମ୍ ଦେଲା ମେସିନ୍କୁ, ଯଦି ଆପଣ ମାନେ ଗୋଟେ ଦିନରେ 50ରୁ 60 କେଜି ବାହାର କରିପାରୁଛନ୍ତି, 2100 2200 ଭିତରେ ଗୋଟେ ଦିନରେ ଇନକମ୍ ହେବାଟା ଥୟ। ସେ ଚାହିଁବେ ହୋମ୍ ଡେଲିଭରି, ଆମର ହୋମ୍ ଡେଲିଭରି ବି ରହୁଛି। ଯଦି ସେ ଭିଜିଟ୍ କରିକି ନେଇପାରିବେ ମେସିନ୍, ସେଟା ବି ଆମର ରହୁଛି।
ମାନେ ସାରା ଓଡ଼ିଶାରେ ଆପଣଙ୍କର ମେସିନ୍ ଡେଲିଭରି।
ଆଜ୍ଞା।
ଯଦି ଜଣେ ମେସିନ୍ ନେଉଛି, ତାର ମେଣ୍ଟେନାନ୍ସ ସୁବିଧା କେମିତି କ'ଣ ଦେଉଛନ୍ତି ଆପଣ?
ସାର୍ ଦେଖନ୍ତୁ, ଆମର ଇନଷ୍ଟଲେସନ୍ ଫ୍ରି ରହୁଛି, ସର୍ଭିସ୍ ଫ୍ରି ରହିବ, ଟ୍ରେନିଂ ଯିଏ ଦେବେ ତାଙ୍କର ବି ସେ ଜିନିଷ ଫ୍ରି ରହୁଛି।
ଜଣେ ମାଉସୀ ଆମ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା। ମାଉସୀ, କେଉଁଠୁ ଆସିଛନ୍ତି ଆପଣ?
ଏଇ ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁରରୁ।
ନାଁ କ'ଣ ଆପଣଙ୍କର?
କମଳା ଦାସ।
ବୟସ ଏତେ ହେଲାଣି ଯେ ମେସିନ୍ ପକାଇବାକୁ କାହିଁକି ଇଚ୍ଛା ହେଲା?
ହଁ, ଘରେ ବସିଛି ତ ଆଉ ସେଇଥିପାଇଁ କି ମୁଁ ମେସିନ୍ ପକେଇକି କାମ ଦାମ ଟିକେ କରିବି ଆଉ।
ଜାଣିଲେ କେମିତି ଗୋଟେ ଧୂପ ମେସିନ୍ ଅଛି ତାକୁ ନେଇକି?
ଭୁବନେଶ୍ୱର ଆସିଲେ ସବୁ କମ୍ପାନୀ ଏମିତି ବୁଲିକି ଦେଖିଲେ, ଟିଭି ଫିଭିରେ ଦେଖିଲି, ମୋବାଇଲରେ ଦେଖିଲି, ଦେଖିକି ଭୁବନେଶ୍ୱର ଆସି କମ୍ପାନୀ ମାନଙ୍କରେ ଦେଖିକି ତାପରେ ଆମେ ଦେଖିଲୁ ଯେ ସବୁ କମ୍ପାନୀ ବୁଲିକି ନୀଳ ଚକ୍ରବର୍ତ୍ତୀ କମ୍ପାନୀ ଭଲ, ସେଇ ମେସିନ୍ ଆମେ କିଣିଲୁ।
ନୀଳଚକ୍ର ଅଗରବତୀ ଭଲ। ତାଙ୍କ ବ୍ୟବହାର କେମିତି ଥାଏ? କେମିତି ଆପଣ ଯେତେବେଳେ ଫାଷ୍ଟ ଆପଣ କଥାବାର୍ତ୍ତା କଲେ, ତାଙ୍କ ବ୍ୟବହାର କେମିତି ଥିଲା?
ତାଙ୍କର ବ୍ୟବହାର ଭଲ, ସବୁ ଭଲ ଦେଖିକି ଆମେ ଭଲ ଚଳଉଛି ବୋଲି ଦେଖିକି ଆମେ ସେଇ ମେସିନ୍ ଚଲାଉଛୁ।
ମାଉସୀ, ଗୋଟେ ମେସିନ୍ ନେଲେ ସମସ୍ତେ ଭାବନ୍ତି ଗୋଟେ ବଡ଼ ଜାଗା ନେବ। ଆପଣ କେଉଁଠି ପକେଇଛନ୍ତି? କେତେ ବଡ଼ ଜାଗା ନେଇଛି?
ଆମର ଯେତିକି ଜାଗା ଘର ଅଛି ସେତିକି ଜାଗାରେ ଆମେ ପକେଇଛନ୍ତି।
ହେଇଯାଉଛି।
କିଛି ବଡ଼ ଜାଗା ଦରକାର ନାହିଁ, 10 ବାଇ 10 ରୁମ୍ରେ ଆରାମସେ ହେଇପାରିବ।
ମାନେ ଗୋଟେ ରୁମ୍ରେ ବି ରହିପାରିବ ମେସିନ୍।
ଆଜ୍ଞା।
ମେସିନ୍ଟି କିଣିଲେ ସେତେବେଳେ ଆପଣ ଜାଣିନଥିବେ କେମିତି ତିଆରି ହୁଏ, କ'ଣ ହୁଏ, କେମିତି କ'ଣ ଜାଣିଲେ?
ଆମେ ସେ କମ୍ପାନୀ ବାଲା ଆମକୁ ଦେଖେଇଦେଲେ, ସବୁ ଜାଣିଲେ, ଆମେ ଏମିତି ସବୁ ମେସିନ୍ ଚଲେଇକି ଜାଣିଗଲୁ ଆଉ।
ଆମର ଇନଷ୍ଟଲେସନ୍ ଫ୍ରି ରହୁଛି, ସର୍ଭିସ୍ ଫ୍ରି ରହିବ, ଟ୍ରେନିଂ ଯିଏ ଦେବେ ତାଙ୍କର ବି ସେ ଜିନିଷ ଫ୍ରି ରହୁଛି। ତାପରେ ଆମେ କଷ୍ଟମରକୁ ସେତିକି ମାନେ ଗୋଟେ ଫ୍ୟାସିଲିଟି ଦେଇଛୁ ଯେ ଟ୍ରେନର୍ ଯେହେତୁ ଆପଣଙ୍କ ପାଖକୁ ଯାଉଛନ୍ତି, ତ ଆପଣ ପ୍ରପରଲି ଶିଖନ୍ତୁ ସବୁ ଜିନିଷ। କାରଣ ଆପଣ ତାଙ୍କୁ ହୋଲ୍ଡ ବି ଗୋଟେ ଦିନ କି 2 ଦିନ ରଖନ୍ତୁ, ପ୍ରପରଲି ବୁଝନ୍ତୁ। କାରଣ ଆପଣ ବୁଝିଲେ, ଆପଣ ଶିଖିଲେ, ଆଉ 2 ଜଣଙ୍କୁ ଶିଖେଇ ପାରିବେ। ସେଇ ହିସାବରେ ପ୍ରପରଲି ତାଙ୍କୁ ଟ୍ରେନିଂ ଦିଆଯାଉଛି।
ଯେତେବେଳେ ଆପଣ ତିଆରି କରୁଛନ୍ତି, ସେଇ ଯେଉଁ ଜିନିଷ ଆଣୁଛନ୍ତି କେଉଁଠୁ? ସେ ଯେଉଁଟା ଆପଣ ତିଆରି କରୁଛନ୍ତି ଧୂପ, ର ମେଟେରିଆଲ୍ ଆପଣ କେଉଁଠୁ ଆଣୁଛନ୍ତି?
ସେ କମ୍ପାନୀ ବାଲାଠୁ ନେଉଛି।
ସେ କମ୍ପାନୀ ବାଲାଙ୍କଠୁ ଆପଣଙ୍କୁ ର ମେଟେରିଆଲ୍ ବି ମିଳୁଛି?
ହଁ।
ଆଉ ତିଆରି କରିସାରିଲା ପୁଣି ବଜାରରେ ବିକ୍ରି କରୁଛନ୍ତି ନା କେଉଁଠି ବିକ୍ରି?
ହଁ। ନାଇଁ, ସେ କମ୍ପାନୀ ବାଲାକୁ ଦେଉଛି, ନୀଳଚକ୍ର ଅଗରବତୀ ବାଲା ସେ କମ୍ପାନୀ ବାଲାକୁ ଦେଉଛନ୍ତି।
ମାନେ କମ୍ପାନୀଠୁ ଆପଣ ପ୍ରଥମେ ନେଉଛନ୍ତି, ପୁଣି କମ୍ପାନୀକୁ ବିକି ଦେଉଛନ୍ତି। ଯେ ଏତେ ବଡ଼ ସୁବିଧା ଦେଉଛନ୍ତି।
ହଁ।
ବର୍ତ୍ତମାନ ମାର୍କେଟରେ ମାନେ ବର୍ତ୍ତମାନ ଟାଇମ୍ରେ କଷ୍ଟମର ଯେଉଁମାନେ ସବୁ ଆସୁଛନ୍ତି, ବିଜନେସ୍ ପାଇଁ ପ୍ଲାନିଂ କରୁଛନ୍ତି, ତ ସେମାନେ ରିସ୍କ ନେବା ପାଇଁ ଚାହୁଁନାହାନ୍ତି। କାରଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ହେଲେ ଆମକୁ ଗୋଟେ ଭାବିବାକୁ ପଡ଼ିବ କି ପ୍ରଫିଟ୍ କେତେ ରହିବ, ଲସ୍ କେତେ ରହିବ। ସେ ରିସ୍କ କଷ୍ଟମର ନେବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଏଇ ଯେଉଁ ବିଜନେସଟା ଆମେ ଆପଣଙ୍କୁ ଦେଉଛୁ, ସେ ବିଜନେସ୍ରେ ଆପଣଙ୍କୁ ସେଇଟାର ହିସାବ ରଖିବାକୁ ପଡ଼ିବନି। କାରଣ କମ୍ପାନୀ ଆପଣଙ୍କୁ ଜିନିଷ ଦେବ, କମ୍ପାନୀ ମେଟେରିଆଲ୍ ଦେବ, ବାସ୍ ବନେଇକି ଆମକୁ ଦେବାର ଅଛି। ତ କମ୍ପାନୀ ଆପଣଙ୍କୁ ପ୍ରଫିଟ୍ ପ୍ରୋଭାଇଡ଼ କରିବ।
ହେଉଛି ମେସିନ୍ କେବେ ଖରାପ ହେଲେ, ଖରାପ ହେଇଛି କେବେ ହେଇନି?
ଏବେ ନୂଆ ନୂଆ ଫାଷ୍ଟ ଫାଷ୍ଟ ଟିକେ ଅସୁବିଧା ହେଇଥିଲା, ତାପରେ ସେ ମିସ୍ତ୍ରୀ ବାଲାକୁ ଡାକିଲେ ଠିକ୍ କରିଦେଉଛନ୍ତି।
କେବେଠୁ ମେସିନ୍ ନେଲେଣି ଆପଣ?
ଏ ବର୍ଷେ ହେଇଗଲା।
ବର୍ଷେ ହେଲା ନେଲେଣି। ଇଲେକ୍ଟ୍ରିକ୍ ବିଲ୍ କେତେ ଉଠୁଛି? ମାନେ ମେସିନ୍ ଲଗେଇଛନ୍ତି ମାନେ ବେଶୀ ଇଲେକ୍ଟ୍ରିକ୍ ବିଲ୍ ଉଠୁଥିବ, କେତେ ଉଠୁଛି ଇଲେକ୍ଟ୍ରିକ୍?
ଏ ଆଗେ 400 500 ଉଠୁଥିଲା, ଏବେ ହେଉଛି 1500 1600 ଏମିତି ଉଠି ଯାଉଛି।
ଆଉ 500 600 ଟଙ୍କା ଅଧିକ
ଅଧିକା ଉଠୁଛି।
ଯେ ଆପଣଙ୍କୁ ମେଟେରିଆଲ୍ ନେବା ପାଇଁ କେବେ ଅସୁବିଧା ହେଇନି କି ବିକ୍ରି କରିବା ପାଇଁ ଅସୁବିଧା ହେଇନି?
ନା, ଆମେ ସେଇ କମ୍ପାନୀ କି ବାଲାକୁ ଦେଉଛୁ।
ମାଉସୀ, ଆପଣ ଖୋର୍ଦ୍ଧାରୁ ଆସୁଛନ୍ତି, ଗାଡ଼ି ଭଡ଼ା ଅଛି, ଏ ଗାଡ଼ି ଭଡ଼ା କରିକି ଆସୁଛନ୍ତି ଯେ କେତେ ଟଙ୍କା ଭଡ଼ା ପଡ଼ୁଛି, କେତେ ଟଙ୍କା ଲାଭ ପାଇବେ?
ଅଧା କମ୍ପାନୀ ଦେଉଛନ୍ତି, ଅଧା ଆମେ ଦେଉଛୁ।
ମାନେ ଗାଡ଼ି ଭଡ଼ା ବି ଅଧା କମ୍ପାନୀ ଦେଉଛି?
ହଁ, ଅଧା ଆମେ ଦେଉଛୁ।
ତ ଆମର ହାଫ୍ ଟ୍ରାନ୍ସପୋର୍ଟେସନ୍ ରହୁଛି, ଆପଣ ହାଫ୍ ଦିଅନ୍ତୁ, ଆମେ ହାଫ୍ ଦେବୁ।
ମାନେ ଯଦି ଜଣେ ବାରିପଦାରୁ ଆଣୁଛି, 1800 ଟଙ୍କା କି 2000 ଟଙ୍କା ପଡ଼ିଲା, ଆପଣ 1000, ସେ 1000।
ମେସିନ୍ର ତ ଆମର 1 HP motor ରହୁଛି, ତ।
ତ ସେଇଟା ସିଙ୍ଗଲ ଫେଜ୍ରେ ଚାଲୁଛି। ତ ସେଇ ହିସାବରେ ଆମର ଯେଉଁମାନେ ସବୁ ଏକ୍ଜିଷ୍ଟିଂ କଷ୍ଟମର ଅଛନ୍ତି, ଯାହାଠୁ ଆମେ କଥା ହେଇଛୁ, ସେମାନଙ୍କୁ ପଚାରିଲେ ସେମାନେ ସେଇ କଥା କହୁଛନ୍ତି କି ନର୍ମାଲି 1500ରୁ 1200, 1500 ସେମିତି ପଳେଇ ଆସିବ, ସେମିତି କିଛି ଅଧିକା ଆସିବନି। ତାପରେ ଡିପେଣ୍ଡ କରେ କଷ୍ଟମରଙ୍କ ଉପରେ, ସେମାନେ କେତେଟା ମେସିନ୍ ପକାଉଛନ୍ତି, ସେଇ ହିସାବରେ ତାଙ୍କର ବିଲିଂ ଆସିବ।
ମହିଳାମାନେ ଚାହିଁଲେ ଏଟାକୁ ଘରେ ରହିକି ଇନକମ୍ କରିପାରିବେ?
ଇନକମ୍ କରିପାରିବ। ଫାଷ୍ଟ ଫାଷ୍ଟ ଯାହା ଟିକେ ଟିକେ ଇଏ ହେବ, ତାପରେ ପରେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବେ ଆଉ।
ଏତେ ବୟସ ହେଲାଣି, ତାପରେ ବି ସାହସରେ ଆପଣ ବିଜନେସ୍ କରୁଛନ୍ତି।
ଘରେ ବସୁଛି ତ ଆଉ କ'ଣ କରିବି? ଆମେ ତ ଗରିବ ଲୋକ, ଆଉ କିଛି କ'ଣ କରିବି? ବସିକି ତ ଯାହା ରୋଜଗାର କରିବାର କଥା ଆଉ।
ତ ଆପଣ ଶୁଣୁଛନ୍ତି, ମାଉସୀ ଜଣକ ବୟସ ବହୁତ ହେଲାଣି, ଆଜି ବି ମନରେ ସାହସ ରହିଛି ବେପାର କରିବା, ନିଜର ଘର ପୋଷିବା। ଯେ ପୁଅ ଅଛନ୍ତି, ଆପଣଙ୍କ ବାବୁ ଅଛନ୍ତି, ସମସ୍ତେ ଅଛନ୍ତି, ଆପଣ କ'ଣ ପାଇଁ ଅଣ୍ଟା ଭିଡ଼ିଲେ ଯେ ମୁଁ ଯାଇକି ନୀଳଚକ୍ର ଅଗରବତୀରୁ ମେସିନ୍ ଆଣିବି, ମୁଁ ନିଜେ ଖଟିବି, ଇନକମ୍ କରିବି?
ନୀଳଚକ୍ର ଅଗରବତୀ ମେସିନ୍ ଆମକୁ ବହୁତ ଭଲ ଲାଗିଲା। ଘରେ ବସିକି ଆମେ ରୋଜଗାର କରିବାକୁ ଆମକୁ ବହୁତ ଖୁସି ଲାଗୁଛି। ସେଇ ଯୋଗୁରୁ ଆମେ ଘରେ ବସିକି ଧୂପକାଠି କରୁଛି ଆଉ।
ଜଣେ ଆପଣଙ୍କ ନୀଳଚକ୍ର ଅଗରବତୀକୁ ଭିଜିଟ୍ କରିବା ପାଇଁ ଚାହିଁବ, ପ୍ରପର ଲୋକେସନ୍ କ'ଣ ରହିଛି, କେଉଁଠୁ ଓହ୍ଲେଇଲେ, ଯଦି ଜଣେ ବାଇକ୍ରେ ବି ନ ଆସୁଛନ୍ତି, ବସ୍ରେ ଆସୁଛନ୍ତି, କେମିତି କମ୍ୟୁନିକେସନରେ ଆସିପାରିବେ?
Sir, proper Baramunda, Ruchika market, Bhubaneswar.
ମାନେ ବରମୁଣ୍ଡାରେ ଜଣେ ଓହ୍ଲେଇକି ରୁଚିକା ମାର୍କେଟକୁ ଗାଡ଼ିରେ ଆସିପାରିବେ?
ଆଜ୍ଞା।
ଯଦି ଜଣେ କେଉଁ କେଉଁ ଜିଲ୍ଲାରେ ଆପଣ ଦେଇପାରୁଛନ୍ତି ମେସିନ୍? ଯଦି ଜଣେ ମାଲକାନଗିରିରେ ଅଛି, ତାକୁ ଆପଣ ମେସିନ୍ ଦେଇପାରିବେ?
ହଁ, ନିହାତି ସାର୍। ସେଇଟା ଡିପେଣ୍ଡ କରେ କଷ୍ଟମର ଉପରେ। ଯଦି ସେ ଚାହିଁବେ ହୋମ୍ ଡେଲିଭରି, ଆମର ହୋମ୍ ଡେଲିଭରି ବି ରହୁଛି। ଯଦି ସେ ଭିଜିଟ୍ କରିକି ନେଇପାରିବେ ମେସିନ୍, ସେଟା ବି ଆମର ରହୁଛି।
ମହିଳାମାନେ ବହୁତ ଜାଗାରେ ବି ଧୂପ ମେସିନ୍ ରଖିକି ବେପାର କରିପାରୁଛନ୍ତି। ଯେଉଁ ମହିଳାମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ କେତେ ଧୂପ ମେସିନ୍ଟି ରଖି ବ୍ୟବସାୟ କରିବା ପାଇଁ କେତେ ସୁବିଧା ହେବ?
ସାର୍, ଏଇଟା କହିବାକୁ ଗଲେ ପୁରୁଷମାନଙ୍କଠୁ ଅଧିକ ମହିଳାମାନେ ଚଲାଉଛନ୍ତି, କାରଣ ଯେହେତୁ ତାଙ୍କର ଗୋଟେ ମାନେ ସେମାନେ ବାହାରକୁ ଯାଇପାରୁନାହାନ୍ତି, ଇନକମ୍ ସୋର୍ସ ତାଙ୍କର ଏତେ ଆସୁନି। ତ ସେଇ ଜିନିଷଟା କ'ଣ, ଏଇଟା ଘରେ ରହିଲେ, ବନେଇଲେ, ତାପରେ ଆମ ଗାଡ଼ି ତ ଯାଉଛି, ଜିନିଷ ସେଇଠୁ ତାଙ୍କର ରିସିଭ୍ କରିବ, ତ ସେଥିପାଇଁ ଆଉ ତାଙ୍କର ଟେନସନ୍ ବି ରହୁନି। ତ ସେଇଟା ମହିଳାମାନେ ଅଧିକା ବେସ୍ରେ କରୁଛନ୍ତି।
ଆଉ କ'ଣ କ'ଣ ସୁବିଧା ଆପଣଙ୍କର ନୀଳଚକ୍ର ଅଗରବତୀରୁ ପାଇବେ ଆଉ ଅନ୍ୟ କମ୍ପାନୀମାନଙ୍କରୁ ପାଉନାହାନ୍ତି?
ସାର୍ ଦେଖନ୍ତୁ, ଏମିତି କହିବାକୁ ଗଲେ, କାରଣ କଷ୍ଟମର ଯେଉଁଠି ମାନେ ହଇରାଣ ହେଇସାରିଛନ୍ତି ଅଲରେଡ଼ି, ତ ସେମାନଙ୍କ କଥା ଆଲୋଚନା କରିକି ବି କିଛି ଲାଭ ନାହିଁ ଆମ ପାଖରେ। ଆମେ କଷ୍ଟମରମାନଙ୍କ ସାଙ୍ଗରେ କେମିତି ମାନେ ବିହେଭ୍ କରିବୁ, କଷ୍ଟମରଙ୍କ ସାଙ୍ଗରେ କେମିତି ଗୋଟେ ଆମର ଗୋଟେ ଭଲ ରିଲେସନ୍ ରହିବ, ସେଇ ଜିନିଷ ଉପରେ ଆମେ ବେଶୀ ଫୋକସ୍ କରୁଛୁ। ଆଉ ସର୍ଭିସଟା ତାଙ୍କୁ ଟାଇମ୍କୁ ଟାଇମ୍ ଦେବା ଦରକାର।
ଗୋଟେ ସିଙ୍ଗଲ ଷ୍ଟିକ୍ ମେସିନ୍ ଅଛି, ଯେଉଁମାନେ ନେଇକି ବି ବ୍ୟବସାୟ କରୁଛନ୍ତି, ସେମାନେ ଚାହୁଁଛନ୍ତି ଗୋଟେ ଡବଲ୍ ଷ୍ଟିକ୍ ମେସିନ୍ ନେବେ, କାହିଁକିନା ଡବଲ୍ ଷ୍ଟିକ୍ରେ ଅଧିକ ପ୍ରଡକ୍ସନ୍ ହେବ। ଯେ ଯେଉଁମାନେ ବ୍ୟବସାୟୀରେ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ଡବଲ୍ ଷ୍ଟିକ୍ କ'ଣ ଆଉ କେତେ ସେଥିରେ ବେନିଫିଟ୍ ହେଇପାରିବ।
ଡବଲ୍ ଷ୍ଟିକ୍ ଏଇଥିପାଇଁ ରହୁଛି, ଯେଉଁମାନେ ସବୁ ଅଲରେଡ଼ି ମେସିନ୍ ନେଇଛନ୍ତି, ପ୍ରଡକ୍ସନ୍ ତାଙ୍କୁ ଭଲ ଲାଗୁଛି ସେ ଜିନିଷଟାକୁ ନେବା ପାଇଁ, ମାନେ ସେଥିରୁ ସେ କିଛିଟା ଇନକମ୍ କରିପାରୁଛନ୍ତି, ତ ସେମାନେ ଡବଲ୍ ଷ୍ଟିକ୍ ଏଇଥିପାଇଁ ନେଉଛନ୍ତି କି ପ୍ରଡକ୍ସନ୍ କାପାସିଟି ତାଙ୍କର ବହୁତ ଅଧିକା ଆସିବ। ତ ପ୍ରଡକ୍ସନ୍ ଅଧିକା ଆସିଲେ ଇନକମ୍ ବି ସାର୍ ସେତିକି ଅଧିକା ହିଁ ଆସିବ।
ତ ଆପଣ ପୁରା ଶୁଣିଲେ, ଯେଉଁମାନେ ଆପଣ ଭିଡ଼ିଓ ଦେଖୁଛନ୍ତି, ପୁରା ଭିଡ଼ିଓଟି ଦେଖନ୍ତୁ। କ'ଣ ପାଇଁ ନା ଆପଣଙ୍କୁ ଏ ଭିଡ଼ିଓ ବହୁତ ମୂଲ୍ୟବାନ ହେବ। ଆପଣ ଘରେ ରହି କେମିତି ଆପଣ 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ। ଏବେ ଡବଲ୍ ଷ୍ଟିକ୍ ମେସିନ୍ ବି ଆସିଛି। ଯେଉଁମାନେ ବ୍ୟବସାୟ ମଧ୍ୟ କରୁଛନ୍ତି, ତାଙ୍କର ବି ଗୋଟେ ପ୍ରଶ୍ନ ଥିଲା ଯେ ଆମେ ଡବଲ୍ ଷ୍ଟିକ୍ ମେସିନ୍ ପକାଇବା, ତାର କେମିତି କ'ଣ ବେନିଫିଟ୍ ରହୁଛି, କାହିଁକିନା ଆସିପାରୁନାହାନ୍ତି ଯେଉଁମାନେ ଦୂର ଦୂରାନ୍ତରେ ରହୁଛନ୍ତି। ଜଲ୍ଦି ଜଲ୍ଦି ଆମ ସ୍କ୍ରିନ୍ରେ ଚାଲୁଥିବା ନମ୍ବରରେ କଲ୍ କରନ୍ତୁ, ନୀଳଚକ୍ର ଅଗରବତୀକୁ ଭିଜିଟ୍ କରନ୍ତୁ ଆଉ ଆପଣଙ୍କର ବ୍ୟବସାୟ ସହିତ ଖୁବ୍ କମ୍ ଟଙ୍କାରେ ବ୍ୟବସାୟ ଆରମ୍ଭ କରି ଭଲ ରୋଜଗାର ମଧ୍ୟ କରନ୍ତୁ। ତ ପ୍ରଥମ ଥର ମୁଁ ଆଜି, ପ୍ରଥମ ଥର ମୁଁ ବି ସାମ୍ବାଦିକ କ୍ୟାରିୟର ଭିତରେ ପ୍ରଥମ ଥର ଆଜି ଦେଖୁଛି ଜଣେ ମାଉସୀ ବୟସ ହେଲେ ମଧ୍ୟ ସାହସରେ ଗୋଟେ ମେସିନ୍ ଲଗେଇଛନ୍ତି। ଆଉ ତାଙ୍କର ଏ ମେଟେରିଆଲ ଦେଖୁଛନ୍ତି, ସେ ର ମେଟେରିଆଲ ଦେଇକି, ର ମେଟେରିଆଲ ନେଇକି ଏବେ ଧୂପ ଦେଇକି ର ମେଟେରିଆଲ ନେଉଛନ୍ତି। ଯେ ଇଏ ଖୋର୍ଦ୍ଧାରୁ ଏତେ ଦୂରରୁ ଆସିବା, ର ମେଟେରିଆଲ ଦେବା, ପୁଣି ଯିବା, ସବୁ ଜିନିଷ ସବୁ ସାହସ ରଖିଛନ୍ତି। ମାସକୁ 20-25 ହଜାର ଟଙ୍କା ଇନକମ୍ କରୁଛନ୍ତି। ଘର କାମ ସହିତ ପ୍ରତ୍ୟେକ ଦିନ 4 ଘଣ୍ଟାରୁ 5 ଘଣ୍ଟା ପରିଶ୍ରମ ମଧ୍ୟ କରୁଛନ୍ତି। ଯେଉଁମାନେ ମହିଳାମାନେ ଦେଖୁଥିବେ ଭିଡ଼ିଓ, ହୁଏତ ତାଙ୍କୁ ଇଏ ଗୋଟେ ବଡ଼ ସାହସ ଦେବ ଯେ ଯଦି ଜଣେ ମାଉସୀ କରିପାରୁଛନ୍ତି, ଜଣେ ମହିଳା କ'ଣ ପାଇଁ ଘରେ ବସିକି ଟଙ୍କା 20,000 ଟଙ୍କା ଇନକମ୍ କରିପାରିବେ ନାହିଁ? ଆଜିର ସମାଜରେ ଆପଣ ଦେଖୁଛନ୍ତି ଦରଦାମର ବୃଦ୍ଧି, କିନ୍ତୁ ସେ ଜାଗାରେ ଯଦି ଆପଣ କମ୍ ଟଙ୍କାରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରଲିଂ ହେଉଥିବା ନମ୍ବରରେ କଲ୍ କରନ୍ତୁ, ଜଲ୍ଦି ଯାଆନ୍ତୁ ନୀଳଚକ୍ର ଅଗରବତୀ ଆଉ ଆପଣଙ୍କ ମନପସନ୍ଦ ମେସିନ୍ ଧରି ଆପଣ ଘରେ ବିଜନେସ୍ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଟିଭି ଓଡ଼ିଶା।